ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍ ରେଗୁଲେସନ୍ ନୂଆ ଆସୁଛି, ତ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଉଛି। ତ ଏବେ ଉଜ୍ଜଳା ଯୋଜନାକୁ ନେଇ ନୂଆ ଏକ ଅପଡ଼େଟ୍ ଆସିଛି, ତ ଆପଣମାନଙ୍କୁ ନିହାତି ଜଣାଇବି। ତ ଅପଡ଼େଟ୍ଟି ଏହା କି ଲକଡାଉନ୍ ବେଳେ ସାଧାରଣ ଲୋକମାନେ କିପରି ହଇରାଣ ଅସୁବିଧାରେ ସାମ୍ନା ନ କରିବେ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଲକଡାଉନ୍ ଚାଲିଛି। ଏହି ପରିପ୍ରେକ୍ଷୀରେ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଉପଭୋକ୍ତାଙ୍କୁ ତିନୋଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ 2.5 ଲକ୍ଷ ଗ୍ରାହକଙ୍କ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ 14.2 କିଲୋଗ୍ରାମ ସିଲିଣ୍ଡର ରିଫିଲିଂ ବାବଦକୁ ଟଙ୍କା ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ଗ୍ୟାସ୍ ଆଣିବା ବେଳେ ଆକାଉଣ୍ଟରେ ଥିବା ଟଙ୍କାକୁ ଗ୍ୟାସ୍ ଏଜେନ୍ସି ଅପରେଟରଙ୍କୁ ଦେବାକୁ ପଡ଼ିବ। ଏପ୍ରିଲ 3 ଓ 4 ତାରିଖରେ 2.5 ଲକ୍ଷ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେବଳ 10% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ କେବଳ ଗ୍ୟାସ୍ ଭରିବେ। ଇନ୍ଧନ ଗ୍ୟାସ୍ର ମୁଖ୍ୟ ପରିଚାଳକ ମୁନେଶ ଗୁପ୍ତା ଏବଂ ଉଜ୍ଜଳା ଗ୍ୟାସ୍ର ନୋଡାଲ ଅଧିକାରୀ ଅଖିଳେଶ କୁମାର କହିଛନ୍ତି ଯେ ଯେଉଁ ଗ୍ରାହକଙ୍କ ଆକାଉଣ୍ଟକୁ ଏପ୍ରିଲ ମାସର ସିଲିଣ୍ଡର ରିଫିଲିଂ ପାଇଁ ଟଙ୍କା ପଠାଯାଇଛି, ଯଦି ସେମାନେ କୌଣସି କାରଣରୁ ସିଲିଣ୍ଡର ବୁକ୍ ନ କରନ୍ତି, ତେବେ ମେ ଏବଂ ଜୁନରେ ପାଇବାକୁ ଥିବା ଆଉ 2 ମାସର ଟଙ୍କା ଦିଆଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବି ଏଇ ମାନେ ଅର୍ଥାତ୍ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟ ଅଛି, ପ୍ରତି ମାସରେ ଆପଣ ଗ୍ୟାସ୍ ନେଉଛନ୍ତି, ତ ସରକାର ଯେଉଁ ତିନୋଟି ଗ୍ୟାସ୍ ଆପଣଙ୍କୁ ମାଗଣା ଦେବେ ବୋଲି କହିଛନ୍ତି, ଅଲରେଡ଼ି ଟଙ୍କା ପଠାଇ ସାରିଛନ୍ତି। ତ ଯେଉଁମାନଙ୍କର ଆକାଉଣ୍ଟ ଚେକ୍ କରିନାହାନ୍ତି, ଏବେ ପର୍ଯ୍ୟନ୍ତ ବୁକ୍ କରିନାହାନ୍ତି, ତ ଆକାଉଣ୍ଟଟା ଆପଣ ଚେକ୍ କରିଦିଅନ୍ତୁ। ଏବଂ ଯାହା ସରକାର ଯେଉଁ କହିଛନ୍ତି, 2 ମାସର ମେ ଏବଂ ଜୁନ୍ ମାସରେ ଯେଉଁମାନେ ବୁକିଂ କରିବେନି, ତ ସେମାନେ ଆଉ 2 ମାସର ପଇସା ପାଇବେନି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଜଲ୍ଦି ବୁକିଂ କରିଦିଅନ୍ତୁ, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିଦିଅନ୍ତୁ। ଯଦି ଆପଣମାନେ ବୁକ୍ କରିଦେଇଛନ୍ତି, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିଦେଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ନାମ ଲେଖନ୍ତୁ। ଯଦି ଉଜ୍ଜଳା ଗ୍ୟାସ୍ ସଂଯୋଗକାରୀମାନେ ଗ୍ୟାସ୍ ସିଲିଣ୍ଡର ନେବାବେଳେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯଦି ଆପଣମାନେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଇଣ୍ଡିଆନ୍ ଅଏଲ୍ ଲ୍ୟାଣ୍ଡ ନମ୍ବର ଗୋଟେ ଅଛି, ଆପଣମାନଙ୍କୁ କହିଦେଉଛି। ସେଇ ନମ୍ବରଟି ହେଉଛି, ଯେଉଁମାନେ ବି ଅଛନ୍ତି ନୋଟ୍ କରିଦିଅନ୍ତୁ, 05512322133। ଆଉଥରେ ମୁଁ ଆପଣମାନଙ୍କୁ ସେଇ ଟୋଲ୍ ଫ୍ରି ନମ୍ବରଟି କହୁଛି, 05512322133। ମୁଁ ଏ ନମ୍ବରଟିକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କର ବି ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇ ନମ୍ବରକୁ କଲ୍ କରି ଆପଣ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ନୂଆ ଅପଡ଼େଟ୍। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ତ ସରକାରଙ୍କର ଯାହା ବି କିଛି ଗାଇଡ଼ଲାଇନ୍ ଅଛି ଆପଣ ମାନନ୍ତୁ ଏବଂ ଯେଉଁମାନେ ବି ଆକାଉଣ୍ଟ ଚେକ୍ କରିନାହାନ୍ତି, ତ ଯଥାଶୀଘ୍ର ଚେକ୍ କରିଦିଅନ୍ତୁ। ତେବେ ରହୁଛୁ ଆମେ, ନେକ୍ସଟ ଅପଡ଼େଟ୍ ଯାହା ବି କିଛି ଆସିବ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଅତି ଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ଆପଣଙ୍କୁ ତ ନିଶ୍ଚୟ କହିଲେ, କମେଣ୍ଟରେ ଆପଣଙ୍କ ମତାମତ ଲେଖିବେ। ତ ଯଦି ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ଯାହା ବି କିଛି ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି ନୂଆ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା।